ରାଜ୍ୟରେ ଆଜି ପୁଣି 1100 ଉପରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1178 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ମଧ୍ୟ ବଢ଼ିଛି ରାଜ୍ୟରେ। ଓଡ଼ିଶାରେ ଆଜି 1178 ରହିଛନ୍ତି ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 690, ସ୍ଥାନୀୟ ସଂକ୍ରମିତ ରହୁଛନ୍ତି 488 ସଂକ୍ରମିତ ଚିହ୍ନଟ ହେଉଛନ୍ତି। 18 ବର୍ଷରୁ କମ୍ 146 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଚିତ୍ର ଇଏ ସାମ୍ନାକୁ ଆସୁଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 252, ସୁନ୍ଦରଗଡ଼ରୁ 194 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ସମ୍ବଲପୁରରେ 111, କଟକରୁ 104, ମୟୂରଭଞ୍ଜରୁ 97 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 34, କଳାହାଣ୍ଡିରୁ 32, ବରଗଡ଼ରୁ 31 ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ 1226 ଜଣ ସଂକ୍ରମିତ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7245ରେ ପହଞ୍ଚିଛି।